ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ୱିକ୍ର ସ୍ପେଶାଲ ଏପିସୋଡ଼ର ସେକେଣ୍ଡ ଡେ ମାନେ ପ୍ରପୋଜ ଡେରେ ମୁଁ ଆପଣମାନଙ୍କୁ welcome କରୁଛି। ଯେମିତିକି ଲାଷ୍ଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଫେଭରେଟ୍ କପଲ୍ସ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଆଜି ଆପଣଙ୍କର ଫେଭରେଟ୍ କପଲ୍ ହେଉଛନ୍ତି।
ତମେ ଜାଣିଥିଲ ନା ଆଗରୁ?
କଣଟା?
ରେଡ୍ ମୋର ଫେଭରେଟ୍ କଲର୍ ବୋଲି।
ତମର ରେଡ୍ ଫେଭରେଟ୍ କଲର କେବେ ହେଲା?
ସବୁବେଳେ ଥିଲା।
ସବୁବେଳେ ବିଲକୁଲ ବି ନଥିଲା।
ତମେ ଜାଣିଥିଲ ମୁକ୍ତି।
ଆରେ, ରେଡ୍ କୋଉଠି ଥିଲା? ଆଜି ଆକ୍ଚୁଆଲି ପ୍ରପୋଜ ଡେ ବୋଲି ମୁଁ ଯେହେତୁ ଆଣିକି ତ ଦେଲାନି, ଓଲଟା ଛଡେଇକି ନଉଛ ୟାର, ସିରିୟସଲି।
ମୁଁ କ'ଣ, but you are looking good.
Thank you.
You looking good and କିଛି କହିବା ପାଇଁ ଚାହୁଁଛି ମୁଁ।
You.
I love you.
I love you too. But ଗୋଟେ କଥା ହଉଛି, ତମେ ପ୍ରପୋଜ ଡେ ବୋଲି ୱିଶ କରୁଛ, ନହେଲେ ଆଗରୁ କେବେ ବି ଏମିତି I love you କୁହନି।
ତ ଆଜି ପ୍ରପୋଜ ଡେ, ସେଥିପାଇଁ ସମସ୍ତଙ୍କୁ ମୁଁ ତମ ତରଫରୁ ୱିଶ କରୁଛି, I love you.
But ଏଇଟା ଗୋଟେ ମୋର ମୁଡ୍ ଅଫ୍ ଯେ ମୁଁ ଦେଇଥିବା ଫୁଲ ହିଁ କାହିଁକି ନିଅ, ରଖ ୟାର।
ଆରେ ମୁକ୍ତି, I love you.
I hate you.
Serious.
So Adi and Mukti, welcome. ଆଉ କେମିତି ଅଛନ୍ତି?
ବହୁତ ହି ବଢିଆ, thank you.
Happy Propose Day.
Hi, happy propose day to you too.
Happy Propose day to you too.
I love you.
I love you.
ସେପଟେ ସେପଟେ ବୁଲିକି।
I love you. I love you all.
କ୍ୟାମେରାରେ ବି।
I love you.
କିନ୍ତୁ ପ୍ରପୋଜ ଡେ ତ କେବଳ କପଲ୍ସ ମାନଙ୍କ ପାଇଁ ଥାଏ।
Special.
ଆପଣ କେମିତି ସମସ୍ତଙ୍କୁ I love you, I love you କହିପାରିବେ?
ଭଲ ପାଇବା ବାଣ୍ଟିବା ଦରକାର ନା।
ଏତେ ବଡ ହୃଦୟ।
ବାଣ୍ଟୁଛନ୍ତି।
ହଁ, ମୁଁ
କେତେ ଜଣଙ୍କ ପାଇଁ ଜାଗା ଅଛି ସେ ହୃଦୟରେ?
ମୁଁ ଆଜି ଗଣି ଗଣି ମୋ ଡାଡି, ମମ୍ମି, ଭାଇ,
Valentine's week, Valentine's week.
ହଁ, ତ ଭ୍ୟାଲେଣ୍ଟାଇନ ଏମିତି ନାହିଁ କି ଗୋଟେ ପର୍ଟିକୁଲାରଲି ଗୋଟେ ପୁଅ ଝିଅ ହିଁ ମନେଇ ପାରିବେ, that to be couple.
Valentine's କେବଳ Couples ମାନଙ୍କ ପାଇଁ, ଏଟା ସ୍ପେଶାଲି କପଲ୍ସ ମାନଙ୍କ ପାଇଁ। ଫାଦର୍ସ ପାଇଁ ଫାଦର୍ସ ଡେ ଅଛି, ମଦର୍ସ ପାଇଁ ମଦର୍ସ ଡେ ଅଛି।
ଆଚ୍ଛା, ଆମେ ଅଫ୍ କ୍ୟାମେରାରେ କଥା ହବା, ତୁ ବି ଏଇଟା ଆକ୍ସେପ୍ଟ କରୁଥ।
ହଁ, ଏକ୍ଜାକ୍ଟଲି, ମୁଁ ସେଥିପାଇଁ ଆଉ ନହେଲେ କାହିଁକି ମୁଁ କହିଥାନ୍ତି?
ତମକୁ ତାହେଲେ ଆଜି କେତେ ଜଣ ପ୍ରପୋଜ କରୁଛନ୍ତି?
ଅନଫର୍ଚୁନେଟଲି, ଯେହେତୁ ଏଟା ଲଭ୍ ସ୍ପେଶାଲ ଏପିସୋଡ, ସେଥିପାଇଁ ଲଭରିନ୍ ଆପଣଙ୍କ ପାଖରେ ଅଛି।
ଲଭରିନ୍କୁ କେତେ ଜଣ love ଦେଇଛନ୍ତି?
Without any love in her life.
Seriously? And you are happy?
What?
Yes, I am.
ତାହେଲେ ଗୁଡ୍।
ମୁଁ ନିଜେ ଲଭ୍, ଆଉ ମତେ କ'ଣ ଲଭ୍ ଦରକାର? ତ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଲଭ୍ର ମାନେ କ'ଣ? ଡେଫିନେସନ୍ କ'ଣ ଲଭ୍ର?
ଲଭ୍ ର ଡେଫିନେସନ ସମସ୍ତଙ୍କ ପାଇଁ ଆକ୍ଚୁଆଲି ସମାନ ନଥାଏ, ଭିନ୍ନ ଭିନ୍ନ
ସେଥିପାଇଁ individually ପଚାରିଲି। ଆପଣଙ୍କ point of view ଟା?
ହଁ, ମୋ ପଏଣ୍ଟ ଅଫ ଭ୍ୟୁରୁ ତ ଭଲ ପାଇବା ଯେ ବହୁ ସମସ୍ତଙ୍କ ସହିତ ହୁଏ, ମା, ବାପା, ଭାଇ, ଭଉଣୀ, ଫ୍ରେଣ୍ଡ, ସମସ୍ତଙ୍କ ସହିତ ଭଲ ପାଇବା ହୁଏ। ବଟ୍ କାହାର ଡେଫିନେସନ କାହା ପାଇଁ କ'ଣ ଥିବ, ମୁଁ ଯଦି କହିବି ଗୋଟେ ରିଲେସନସିପ୍, ମାନେ ପୁଅ ଝିଅ ଯୋଉ ରିଲେସନସିପ୍, କପଲ୍ ଯୋଉଟା ତୁ କହିଲୁ, ସେଇ ହିସାବରେ ଯଦି ଯିବା ତାହେଲେ ସେଇ ରିଲେସନସିପ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଶ୍ୱାସ ଆଉ ପେସେନ୍ସ। ମାନେ ଯଦି ଟ୍ରଷ୍ଟ ଆଉ ପେସେନ୍ସ ନଥିବ, ତାହେଲେ ରିଲେସନସିପ୍ ଆଗକୁ ଯାଇପାରିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭଲ ପାଇବା, ଦି ଜଣ ଦି ଜଣଙ୍କୁ କେତେ ସପୋର୍ଟ କରୁଛନ୍ତି, କେଉଁ ସିଚୁଏସନରେ କେତେ ଏଫର୍ଟ ଦେଉଛନ୍ତି ରିଲେସନସିପ୍କୁ ଆଗକୁ ନେବା ପାଇଁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ମା ବାପାଙ୍କ କଥା କହିବାକୁ ଯିବା, ଘରେ ଯେତେବେଳେ ପାଖରେ କେହି ନଥାନ୍ତି, ଘରେ ମାନେ ସପୋଜ ବି ଆମେ ସୁଟିଂରେ କାମ କରୁଛୁ, ଘରେ ଯାଇକି ପହଞ୍ଚିଲା ପରେ ମମି ଆସିକି ଗେଟ୍ ପାଖରେ ଠିଆ ହେଇଥିବା ଜିନିଷଟାକୁ ତାକୁ କୁହାଯାଏ ଭଲ ପାଇବା।
ନା, ଆଜି ଆମେ ଆକ୍ଚୁଆଲି କଥା ହଉଛୁ କେବଳ
ଲଭ୍, ତାହେଲେ ଲଭର୍ସରେ ମୋର ଏଇଆ ହିଁ ପଏଣ୍ଟ ଅଫ ଭ୍ୟୁ, ମୋ Point of view ଏଇଟା, ହଁ, ସପୋର୍ଟିଭ ସବୁ ମ୍ୟାଟର କରେ।
Supportive. Supportive. ହଁ, ସେଇ ସବୁ ଭିତରେ କ'ଣ କ'ଣ ଆସୁଛି?
Effort, patience,
effort, patience, trust.
ଆଉ କଣ? ଆଉ କ'ଣ, ଏତିକି ହିଁ।
ଫ୍ରିଡମ୍।
ହଁ, ଫ୍ରିଡମ୍ ବି।
ଫ୍ରିଡମ୍ ବି, ଆଉ କମ୍ପାଟିବିଲିଟି।
କହିଦଉଛି ମୋର ଆକ୍ଚୁଆଲି ଆନ୍ସର ଯେ ସବୁ ଝିଅ ମାନଙ୍କର ଏଇଆ ହିଁ ଆନ୍ସର ଥାଏ, ସେଇ ଯୋଗୁଁ ମୋ ପାଇଁ ଲଭଲିନ୍ ତାର ଲଭ୍ ର ପଏଣ୍ଟ ଅଫ ଭ୍ୟୁ କହିଦେଲା, ସେମ୍ ଆନ୍ସର।
ତ ଆମେ ମୁକ୍ତି ପାଖରୁ ଜାଣିଲୁ, ଏବେ ଜାଣିବୁ ଆଦିଙ୍କ ପାଖରୁ। ଆଦି, ଆପଣଙ୍କ ପାଇଁ ଲଭ୍ କ'ଣ?
ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ, କମ୍ପାଟିବିଲିଟି ଏସବୁ ନର୍ମାଲ, ଭଲ ପାଇବାରେ ଏସବୁ ଆସିଯାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରିଡମ୍, ଯେଉଁଟା ତମେ ଏବେ କହିଲ, ସେଇଟା ମୋର ଆନ୍ସର ହେଇଥାନ୍ତା, but you took it away. But anyway, freedom.
ପରସ୍ପରକୁ ଫ୍ରିଡମ୍ ଦବା ଦରକାର ଆଣ୍ଡ ଏଇଆ କି ସେ ଫ୍ରିଡମ୍ର
କିଏ କେତେ ମିସୟୁଟିଲାଇଜ ନ କରୁ, ସେଇଟା matter କରେ।
ଯୋଉଟା କି ସବୁଠୁ ବେଶୀ କଷ୍ଟ, ଫ୍ରିଡମ୍ ମିଳିବା ସବୁଠୁ ବେଶୀ କଷ୍ଟ।
ଆଉ ଫ୍ରିଡମ୍ ଦବା ବି।
ଫ୍ରିଡମ୍ କୁ କିଏ କୋଉ ରେଟ୍ରେ ୟୁଜ କରୁଛି, ସେଇଟା ବି ଗୋଟେ matter କରେ।
ଦବା ବି। ବହୁତ ଇଏ। ଆଉ ଭଲ ମାନେ କୋଉ ବି ରିଲେସନସିପ
ମୁକ୍ତି ଏମିତି ହେଇକି ଦେଖିଲେ ଆପଣ ମୁକ୍ତିର ଆଦି କେବେ ଏମିତି ହେଇଛି କି ମୁକ୍ତିକୁ avoid କରିକି ଏମିତି କିଛି?
ନାଇଁ, ଏଇଟା ମୁଁ ଆକ୍ଚୁଆଲି ନା, ସେମିତି କିଛି ହେଇନି। ହଁ, ମାନେ ଅନସ୍କ୍ରିନରେ ସେ ନତାଶା ସହିତ ଟିକେ ଗୁଲୁ ଗୁଲୁ ହଉଛନ୍ତି।
ଓ, ସେଥିପାଇଁ ସେ ଟିକେ ଫ୍ରିଡମର ମିସୟୁଜ କରିବା ଉପରେ ଏମିତି
ସେଇଥିପାଇଁ ତାଙ୍କୁ ଅମ୍ବିକା ହବାକୁ ପଡିଲା।
ସେଇ ଯୋଗୁଁ ମତେ ମୁକ୍ତିରୁ ଅମ୍ବିକା ହବାକୁ ପଡିଲା।
ନାଇଁ, କିନ୍ତୁ ସବୁ ସମ୍ପର୍କରେ, ସବୁ ରିଲେସନସିପରେ every day is a new start.
ସବୁଦିନ ଗୋଟେ ସଂଘର୍ଷ କିଛି ନା କିଛି ଗୋଟେ ହେଇଥାଏ, କିନ୍ତୁ ସେ ସବୁ ଭିତରେ ଭଲ ପାଇବା ବି କୋଉଠି ନା କୋଉଠି ଥାଏ, ରାଗ ରୁଷା ଥାଏ ଆଉ ତାପରେ ସବୁବେଳେ ଥାଏ।
ଭଲ ପାଇବା ସବୁବେଳେ ଥିବା ଦରକାର। ରାଗ ରୁଷା କୋଉଠି ନା
ଥିବ ହିଁ।
ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ।
କୋଉଠି ଥିବା ଦରକାର।
ସେଟା ଝଗଡ଼ାରେ ବି ଥାଏ।
ଆଉ ଗୋଟେ କ୍ୱେଶ୍ଚନ୍ ଏବେ ଆପଣ ଦୁଇ ଜଣଙ୍କ ପାଇଁ। ତ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, love marriage is good or arrange marriage? ମାନେ ଆପଣ ଯାହାକୁ ବାଛୁଛନ୍ତି, ଯାହାକୁ ଚୁଜ୍ କରୁଛନ୍ତି, ସେ ଭଲ, ମାନେ ତାକୁ ବାହା ହେବା ଦରକାର କି ଫ୍ୟାମିଲି ଯାହାକୁ ଖୋଜୁଛନ୍ତି ତାଙ୍କ ଅନୁସାରେ ବାହା ହେବା ଦରକାର?
ଏଇଟା ସେଇ ସିଚୁଏସନ ଉପରେ ଡିପେଣ୍ଡ କରିବ। ମାନେ ସପୋଜ ଟୁ ବି ଜଣେ ଯଦି ଲଭ୍ ରିଲେସନରେ ଥିବ, ବହୁତ ବର୍ଷ ଧରି ରହି ଆସିଛି, ତାର ମାନେ ରିଲେସନସିପ୍ କେମିତି ଚାଲିଛି, ଯଦି ଭଲ ଚାଲିଥିବ ତ ତାକୁ ମ୍ୟାରେଜ କରିକି ଭଲ ରହିବ। ଯଦି ଖରାପ ଚାଲିଥିବ, ଡେଫିନେଟଲି ଫ୍ୟାମିଲି ଉପରକୁ ଯିବ କି ଫ୍ୟାମିଲି କୋଉଠି ଚୁଜ୍ କରୁ ସେଠି ମ୍ୟାରେଜ କରିବ।
ଓକେ, ଭଲ ଆଉ ଖରାପ ମାନେ ଆପଣ କ'ଣ ଭଲ କେମିତି ଆଉ ଖରାପ ହେଲେ କେମିତି?
ଭଲ ଆଉ ଖରାପ ମାନେ କ'ଣ, ଯଦି ଜିନିଷ ଡାଉଟ୍ ଗୋଟେ ଜିନିଷ ଖରାପ କରେ ରିଲେସନସିପରେ, ତାପରେ ଫ୍ରିଡମ୍ ନ ଦେବା ଜିନିଷ ରିଲେସନସିପ୍ ଖରାପ କରେ, କିଏ କାହାକୁ ମାନେ ଏଫର୍ଟ ନ ଦଉଥିବ, ଏଫର୍ଟ ନ ଦେଇକି ରିଲେସନସିପ୍ ଗୋଟେ ଚାଲିଥିବ, ହଁ ଚାଲ, ଟାଇମ୍ ବି ମ୍ୟାଟର କରେ।
ମାନେ ଟାଇମ୍।
ବହୁତ ସାରା ଜିନିଷ ଅଛି ତା ଭିତରେ। ଯଦି ସେଗୁଡ଼ା ସବୁ ଖରାପରେ ଚାଲିଲା ତ ଲଭ୍ ରିଲେସନସିପ୍ ମାନେ ୱାର୍କ ନ କଲା, ତାଠୁ ବେଟର ଆରେଞ୍ଜ ଚୁଜ୍ କରିବ।
ଇଟ୍ is simple କି ଏଫର୍ଟ ଦେବା ଦରକାର ରିଲେସନସିପ୍ରେ, ଆଉ ମାନେ ଲାଇକ୍ କି ଇକ୍ୱାଲି ଏଫର୍ଟ ଦେବା ଦରକାର ଦି ପଟୁ।
ଇକ୍ୱାଲି ଏଫର୍ଟ ଦେବା ଦରକାର।
ତ ଏଇଟା ଭଲରେ ଚାଲିବ। ଯଦି ନ ଚାଲିଲା ତ ପ୍ୟାରେଣ୍ଟସ୍ ଯାହାକୁ କହିବେ ଆରେଞ୍ଜ ମ୍ୟାରେଜ କରିଦେବାଟା ବେଟର।
ହଁ, ବେଟର।
ଆପଣ କ'ଣ ଚୁଜ୍ କରିଥାନ୍ତେ ଏବେ?
ମୁଁ ଏବେ ମୋର କରେଣ୍ଟ ସିଚୁଏସନ ଯାହା, ସେମିତି କିଛି ମାଇଣ୍ଡରେ ମ୍ୟାରେଜକୁ ନେଇକି ନାହିଁ। ଯଦି ମୁଁ ମୋ ପଏଣ୍ଟ ଅଫ ଭ୍ୟୁରୁ କହିବି, ମୁଁ ଯଦି କେବେ ମ୍ୟାରେଜ କରିବି ବୋଲି ଫ୍ୟୁଚରରେ ଭାବିବି, ଦେନ୍ I choose love, କାହିଁକି ନା ମତେ ପୁରା ଲାଇଫ ତା ସହିତ ବିତେଇବାର ଅଛି, ତ ମତେ ପୂର୍ବରୁ ତାକୁ ଜାଣିବା ଦରକାର। ଯଦି ଇଫ୍ କୋଉଟା କେତେବେଳେ ୱାର୍କ କରିବ ନ କରିବ, ସେଇଟା ତ ଉପର ମାନେ କିସ୍ମତରେ ଲେଖା ଥାଏ, ସେଟାକୁ ବେସ୍ କରିକି ତ ଆମେ ରିଲେସନସିପ୍ ଭାଙ୍ଗି ପାରିବାନି। If work କଲା, then I will marry him, otherwise ଯାହା ଥିବ ଆଉ।
ବହୁତ କଥା ହେଇଗଲା ଆମେ ଲଭ୍ ବିଷୟରେ। ଚାଲନ୍ତୁ ଦେଖିବା ଆପଣମାନଙ୍କର ଲଭ୍ରେ କମ୍ପାଟିବିଲିଟି କେମିତି ଅଛି, ମାନେ କେତେ ଆପଣ ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି। ଓକେ, ନିଜ ନିଜ ପ୍ରପ୍ସ ଉଠାନ୍ତୁ ପ୍ଲିଜ୍।
ଏଇଟା ତ ମୁଁ ହିଁ ଜିତିବି। ଓକେ।
ଗୋଟିଏ ଦୁଇ ଜଣ ଦବ। ଏବେ ଲୁଚେଇ ଦିଅ, ହାଇଡ୍ କରିଦିଅ, କେହି କାହାକୁ ଦେଖେଇ ପାରିବେନି। ମୁଁ କ୍ୱେଶ୍ଚନ୍ସ ଏବେ ପଚାରିବି ଆଦିଙ୍କୁ,
ହଁ,
ଆଚ୍ଛା,
ସେମ୍ ଟାଇମ୍ରେ ଦି ଜଣ ଆନ୍ସର ଦବ। ତମକୁ ଆନ୍ସର ଦବାର ଅଛି ଆଦିର କ୍ୱେଶ୍ଚନ୍।
ମାନେ କାହା ବିଷୟରେ କ୍ୱେଶ୍ଚନ?
ଆଦି ବିଷୟରେ ମୁଁ ପଚାରିବି ଦି ଜଣଙ୍କୁ କ୍ୱେଶ୍ଚନ୍, ଦି ଜଣ ସେମ୍ ଟାଇମ୍ରେ ଆନ୍ସର ଦବ।
ଆଚ୍ଛା,
ଓକେ, ଫର୍ଷ୍ଟ କ୍ୱେଶ୍ଚନ୍, ଆଦିଙ୍କର ଫେଭରେଟ୍ କଲର? ରେନବୋ ଲେଖିଦବନି please. Ready? Answers ready? Reveal please. ଦେଖିକି କ'ଣ?
ମୁଁ ଗୋଟେ ଲେଖିଛି,
ବ୍ଲାକ୍। ବ୍ଲାକ୍
black, white, lavender.
ଏଇଟା ଏଥିପାଇଁ କି ମୁଁ ପିନ୍ଧିକି ଆସିଛି ସେଥିପାଇଁ।
Black, white and lavender.
And Loverin.
ତମେ
Love,
Okay,
ଲେଖିଦେଲେନି ଲଭରିନ୍ ବି।
love green.
Okay, nice nice, good, very good.
White lavender ମୁଁ ଜାଣିନଥିଲି ଆକ୍ଚୁଆଲି।
ସେଟା ଏବେ ହେଇଥିବ। White and lavender,
ନାଇଁ, ଲାଭେଣ୍ଡର ମୋର ପର୍ସନାଲି ପସନ୍ଦ, ବଟ୍ ତାଙ୍କର କେତେବେଳେ ପସନ୍ଦ ହେଲା ମୁଁ ଜାଣିନି।
ମତେ ବି ବହୁତ
white and lavender ଏବେ ହେଲା ନା, ସେଟା ରହି ରହି ହେଇଯାଏ।
ଲାଭେଣ୍ଡର ଭଲ ଲାଗେ।
ସେକେଣ୍ଡ କ୍ୱେଶ୍ଚନ୍, ଆଦିଙ୍କୁ କୋଉ ପ୍ରକାରର ସଙ୍ଗ ଶୁଣିବାକୁ ପସନ୍ଦ?
ଇଏ ପୋଥି ଲେଖିଲେଣି ମତେ ଲାଗିଲାଣି।
ନା, ମୁଁ ସର୍ଟ ଫର୍ମରେ ଲେଖି ଦଉଛି, ମୁଁ ଏକ୍ସପ୍ଲେନ୍ କରି।
ସରିଲା?
Yeah.
Ready with your answers? Please reveal କର। All OSR, HSR, D
Yeah, basically it's all Odia sad romantic and Hindi sad romantic plus dance numbers.
ସବୁ ତ ଲେଖିଦେଲ, ସବୁ ତ ଲେଖିଦେଲ।
Basically, yeah, I listen to all songs.
Soft romantic, there is no soft romantic, depends
Depends upon,
Depends upon mood.
upon mood.
yeah, you can say that, yeah.
Wrong answer, wrong answer.
ମୁଁ ଯଦି
ନାଇଁ ନାଇଁ, ଏମିତି ନୁହଁ, ମୁଁ ପ୍ରପରଲି କହିଥିଲି, ଅପସନ୍ସ ଦେଲି ଆଉ କହିଲି ପୁରା ପର୍ଟିକୁଲାର ଲେଖିବ। ତମେ ତ କହିଲ ଯେ ମୁଁ ଗୀତ ନାଁ ବି ଲେଖିଦେବି।
Okay, ଆମ କମ୍ପାଟିବିଲିଟି ଏଥିରେ ମିସମ୍ୟାଚ୍ ହେଇଗଲା, ଯିବା ନେକ୍ସଟ କ୍ୱେଶ୍ଚନ ପ୍ଲିଜ।
ଓକେ, ଠିକ ଅଛି।
ଗୋଟେ ପଏଣ୍ଟ ମିଳିଲା ଖାଲି। ନେକ୍ସଟ କ୍ୱେଶ୍ଚନ ହଉଛି କି what makes Adi happy? Face expression ଦେଖିକି ଲାଗୁଛି ପୁରା ମନ୍ଦିର ଗଢା ହଉଛି, ପୁରା ଚୁଳି ମରା ହଉଛି, କିନ୍ତୁ ନା, ଆନ୍ସର ବୁଲିଲା ବେଳକୁ।
ଯିବା।
ରେଡି? ରିଭିଲ୍। ଫୁଡ। ତାପରେ କ'ଣ ଲେଖିଛ?
ମୋ ସହ ଲାଗିଲେ ଇରିଟେଟ୍ କରିବାକୁ।
ମୋ ସହ ଲାଗିଲେ।
ହଁ,
ଓକେ, ଏଟା କ'ଣ?
Teasing people ଆଉ gym.
Teasing people, gym, not compatible in this, match କରୁନାହିଁ ଆନ୍ସର।
food
ଜିମ୍ is different.
ହଁ, ଟିଜିଂ ମୋ ସହ ଲାଗିଲେ ଇନ ଦ ସେନ୍ସ
ତମ ସହ ଲାଗିବା ଆଉ teasing people, people and you.
teasing ତମେ ମେନସନ କରିନଥିଲେ କି ଲୋକମାନଙ୍କୁ ଟିଜ୍ କରିବା।
ମୁଁ ପ୍ରପରଲି କହିଥିଲି କି ତମ ସହିତ କଥା ହବା କି ତମେ ଗପିବା ତାଙ୍କ ସହିତ, ତମ ସହ ଲାଗିବା ତମେ ମେନସନ କଲ, ତମେ ତମ ନାଁ ଶୁଣିଥିଲ।
ଲାଗିଲେ ଲାଗିବା ନା ମୋ ସହ ଲାଗିବା, ମୋ ସହ କଥା ହବ। ହଁ, ତ ଟିଜ୍ ସେଇଟା ବି ଟିଜ୍ ରେ ଇନକ୍ଲୁଡ ହଉନି କି?
ଟିଜିଂ, ହଁ, teasing people and teasing Mukti is different.
ତ ଅପସନ ବାହାରେ ତମେ ଆନ୍ସର ଦେଇଛ ଆକ୍ଚୁଆଲି।
ଆଚ୍ଛା, ତାହେଲେ ଏଇଟା ମ୍ୟାଚ୍ କରୁନି, କିନ୍ତୁ ଟିଜିଂ ତ ଯିବ ହିଁ।
ମ୍ୟାଚ୍ କରୁନାହିଁ। ଟିଜିଂ ପିପଲ, ତମେ ମତେ ବି ଟିଜ୍ କରୁଛ। ଏବେ ଏଠି ମୁକ୍ତି ବି ଅଛି, ମୁଁ ବି ଅଛି, ତ ତମେ କାହାକୁ ଟିଜ୍ କରିବାକୁ ଭଲ ପାଇବ?
ଆରେ ସେ ଅପସନ ବାହାରର ଆନ୍ସର ଦେଇ ଦେଇଛନ୍ତି ଆଉ ଓକେ।
ସେ ଟିକେ ଏବେ ଜୋନ୍ ଆଉଟ୍ ହେଇଛନ୍ତି, ଟିକେ ଫୋକସ୍ କର, କମ୍ପାଟିବିଲିଟି ଟେଷ୍ଟ ହଉଛି ତମମାନଙ୍କୁ।
ଓକେ ଓକେ, ମୁଁ ଭାବୁଛି ୟୁନିଭର୍ସାଲି ଆନ୍ସର ଦେବାକୁ ପଡ଼ିବ।
ନା, ୟୁନିଭର୍ସାଲ ନୁହେଁ, it's only a couple game.
Okay.
Okay.
ଆଉ ଗୋଟେ କ୍ୱେଶ୍ଚନ୍, ଯେତେବେଳେ ଆଦି ଖାଲି ଟାଇମ୍ ଥାଆନ୍ତି ସେଟ୍ରେ, ମୋଷ୍ଟ ଅଫ୍ the time ଖାଲି ବସନ୍ତି ସେଟ୍ରେ, ତାଙ୍କୁ କ'ଣ କରିବାକୁ ଭଲ ଲାଗେ? ସେ କ'ଣ କରନ୍ତି most of the time? Done. ଆଦିରେ ସରିଗଲା ମୁକ୍ତି।
ଆରେ ମୁଁ
ତମେ କ'ଣ ଘର ଆଡ଼କୁ ପଳେଇଲ ନା କ'ଣ ଲେଖି ଲେଖି?
ନା।
Ready? Okay. Phone, videos, roaming, grooming.
Grooming, rooming.
Roaming.
ହଁ, Grooming?
ହେଲା, ବୁଲାବୁଲି। ନହେଲେ ଗ୍ରୁମିଂ ମାନେ ସଲୋନ୍, ଆଇଦର ସଲୋନ୍ ପଳାଏ, ନହେଲେ Shopping.
SS?
Shoot ରୁ Free ମିଳିଲେ ସେଟ୍ ରେ କଣ କରନ୍ତି?
Shopping, okay.
ପ୍ଲିଜ।
ହଁ, ମୁଁ ପଳାଏ, ମୁଁ ଏଇଠି କୋଉଠି ବୁଲୁଥାଏ।
Okay, roaming ତାହେଲେ।
Yeah, I take my car and go somewhere.
phone, Videos,
ନହେଲେ ଫୋନରେ ଭିଡିଓ ଦେଖ। ମୁଁ ପ୍ରାୟ ନୋଟିସ୍ କରିଛନ୍ତି, ଭିଡିଓ ଦେଖନ୍ତି
ନହେଲେ ଲାଗନ୍ତି
ହଁ, ଭିଡିଓଜ ଦେଖେ, ଭିଡିଓଜ ଦେଖେ।
ନହେଲେ ହଁ, ଲାଗନ୍ତି ବସିକି ଏମିତି।
ସମସ୍ତଙ୍କ ସହ। ଆଜି ମୁକ୍ତି ଏଠି ସରିଲା ପରେ ଅଲଗା ପ୍ରକାର କ୍ଲାସ୍ ନବ।
ଆରେ ମୁଁ ଯାହା ଦେଖିଛି ମୁଁ ଜାଣିଛି ନା। ଠିକ ଅଛି।
ନା, ସେଟା ବି କରେ।
ଟ୍ରେନ୍ ନଥିଲା ନା?
ହଁ, ଟ୍ରେନ୍ ନାହିଁ ନା।
ସ୍କ୍ରିପ୍ଟ ବାହାରେ Questions ଗୁଡା ପଚରା ହଉ।
କିଛି ନାହିଁ, it's okay. ମୁଁ ଯାହା ଦେଖିଛି ମୁଁ ସେଟା ମେନସନ କଲି, ଆଉ ତାଙ୍କୁ ଯୋଉଟା ପସନ୍ଦ ସେ ମେନସନ କଲେ। ମୁଁ ଏତେ ଭିତରକୁ ପଶିନି ଆକ୍ଚୁଆଲି, ଯାହା ପ୍ରଫେସନାଲି ଦେଖିଛି ସେୟା ମେନସନ କରୁଛି।
ଆରେ ଠିକ ଅଛି, ରାଗିନି, ଚલો ମୁଭିଂ ଅନ୍।
ରାଗିଲି କେତେବେଳେ ୟାର କହୁଛି। Okay,
Okay, done.
Okay,
Questions for Mukti, ଯାହାର ଆନ୍ସର ଆଦି ବି ଦେବେ, ଲୁଚେଇ ଦିଅନ୍ତୁ। As always, as simple as that. ମୁକ୍ତିଙ୍କର favourite song, particular name ଗୋଟେ ଥାଏ ସମସ୍ତଙ୍କର, my song, me song, our song, us song ଥାଏ ନା କପଲ୍ସ ମାନଙ୍କର, ଏଇ ଗୋଟେ ଗୀତ ଯୋଉଟା ଦି ଜଣ ଜାଣିଥିବ ପସନ୍ଦ ବୋଲି ମୁକ୍ତିକୁ। ଡନ୍। ମୁକ୍ତି ନିଜେ କମ୍ପ୍ଲିଟ୍ କରିନେଇ, ଏଇଟା ବି କମ୍ପାଟେବଲ୍ ହବ ନାହିଁ।
ଯିବା।
ଯିବା, Reveal.
ହୋପ ସୋ।
Sad song.
Hindi, Odia, both, there is no particular.
Okay, wait, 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 don't. ଏଟା ହବ ନାହିଁ, ପ୍ଲିଜ, ଏଟା ହବ ନାହିଁ। ଆନ୍ସର ଦେଖିବାର ନଥିଲା।
Why?
Particular ସଙ୍ଗର ନାଁ ଲେଖିଛନ୍ତି ସିଏ।
ଆରେ ମୋ ସେମିତି କିଛି ପର୍ଟିକୁଲାରଲି କରେଣ୍ଟଲି ଯଦି କହିବି ତ ସେଇ ଦିଟା ହିଁ।
ମୁଁ କରେଣ୍ଟଲି ହିସାବରେ ଲେଖିଲି।
ଆଉ ମୁଁ ଯଦି କହିବି
ଏଇଟା ପ୍ୟାଚ୍ ପଡ଼ିଲା ହେଲା, ମୁଁ ଜାଣିପାରିଲି ଏଇଟା ପ୍ୟାଚ୍ ପଡ଼ିଲା।
ଓକେ, ତାହେଲେ ଆଉ କିଛି କ୍ୱେଶ୍ଚିନ୍ ଚେଞ୍ଜ କରିକି।
ଏଇଟା ନା କ୍ୱେଶ୍ଚନ ଚେଞ୍ଜ ହବନି, ୟାର ପଏଣ୍ଟସ୍ ମିଳିବ ନାହିଁ।
ଓକେ,
ଏଇଟା କେମିତି ପସିବଲ?
ୟାର ଅବଭିୟସଲି ମୁଁ ଯୋଉ ପର୍ଯ୍ୟନ୍ତ କହିନାହିଁ ଆନ୍ସର ଦେଖିବାର ନଥିଲା।
ନାଇଁ, ଆକ୍ଚୁଆଲି ସେ କହିଲେ କି ଫେଭରେଟ ସଙ୍ଗ ସେ ପଚାରିଲେ।
ହଁ, ମୁଁ ପୁଣି କହିଲି ବି ପର୍ଟିକୁଲାର।
ମୁଁ କହିଲି
ମୁଁ କେବେ ଗୋଟେ ଜିନିଷ ବୁଝିପାରୁନି, ଯେତେବେଳେ ଆଦି କ୍ୱେଶ୍ଚନ ପଚରା ହଉଥିଲା ତମେ ଠିକ କ୍ୱେଶ୍ଚନ ଶୁଣୁଥିଲ ଭଲରେ, ପୁରା ମାଇଣ୍ଡ ଦେଇକି ଫୋକସ୍ ହେଇକି ଆଉ ଆନ୍ସର ଦଉଥିଲ। ଆଦି ସେତେବେଳେ ଦେଇପାରୁନଥିଲେ। ଏବେ ତମ କ୍ୱେଶ୍ଚନ ପଚରା ହଉଛି, ତମେ କ'ଣ ଭାବୁଛ? ଆଦିକୁ ପଚରା ହଉଛି, ତୁମେ ଆନ୍ସର ଦଉନ।
ଆଉ ଚାଲ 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 ସାର୍।
ଆରେ ତମେ ଦି ଜଣ ପରସ୍ପର ଟାସ୍କକୁ ନିଜେ ଇଣ୍ଡିଭିଜୁଆଲି ଖେଳ ନା, କାହିଁକି ତାଙ୍କ ଟାସ୍କ ତମେ ପରଫର୍ମ କରୁଛ? ଫର୍ଷ୍ଟ ମ୍ୟାଚ୍ କଲାନି, ବ୍ୟାଡ୍ ଲକ୍। ସେକେଣ୍ଡ, ମୁକ୍ତିଙ୍କର favourite food? Fast food, dry fruits, gupchup, ଦେଶୀ ଖାନା, ବିରିୟାନୀ, ପର୍ଟିକୁଲାର ଜିନିଷ ଯୋଉଟା କି ମୋଷ୍ଟ ଅଫ୍ the time ତମେ ଜାଣିଛ କି ତାଙ୍କୁ ଏଇଟା ପସନ୍ଦ, କି କେବେ ଡିସ୍କସନରେ ତ କହିଦେବେ ଏଇ ପର୍ଟିକୁଲାର ଫୁଡ୍ ମୋତେ ବହୁତ ପସନ୍ଦ। ନଟ୍ ଫୁଡ୍ର ମାନେ ଜର୍ନାଲ ଦରକାର ନାହିଁ କି ଫ୍ରୁଟ୍ସ ପସନ୍ଦ, ଭେଜିଟେବଲ୍ସ ପସନ୍ଦ, ନା, ପ୍ରପର ଫୁଡ୍। ପୁରା ବିରିୟାନୀର ରେସିପି ଲେଖା ହଉଛି ବୋଧେ।
ଡନ୍।
ଡନ୍, ପ୍ଲିଜ ରିଭିଲ୍ କର। Gupchup, very good. Fast food, bamboo mutton, burger, biryani, chicken dishes.
ଚିକେନର ପ୍ରାୟ ସବୁ ଡିସେସ୍ ମତେ ପସନ୍ଦ, ଏମିତି କିଛି ମୁଁ ଲେଖିପାରିବି।
ଗୁପଚୁପ, ଚଲୋ ଗୁପଚୁପ ମ୍ୟାଚ୍ କଲା।
ବାକି
ଚାଟ୍ ବି ଅଛି, ସବୁ ଲିଭେଇ ଦିଅ, ଗୁପଚୁପ ଥାଉ, ଆଟଲିଷ୍ଟ ଗୋଟେ ମ୍ୟାଚ୍ କଲା। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ମୁକ୍ତିଙ୍କ ପାଇଁ। ଏଇଠି ସେଟ୍ରେ କି ପୁରା ଏରିଆରେ, ଆପଣଙ୍କ ସାମ୍ନାରେ ବି ସେଟ୍ ଅଛି, ସେପଟେ ହଉ ଏପଟେ ହଉ ଯୋଉଠି ବି, ମୁକ୍ତିଙ୍କର ସବୁଠୁ କ୍ଲୋଜେଷ୍ଟ ଫ୍ରେଣ୍ଡ କିଏ? ଆପଣଙ୍କ ସେଟ୍ ଭିତରେ ବି ହେଇଥାଇପାରନ୍ତି କି ଅଲଗା ସେଟ୍ରେ ବି, ଏଇ ଲୋକେସନ୍ ଏଇ ଜାଗାରେ। ସେ ପୁରା ବହୁତ କନଫ୍ୟୁଜନ। ତମେ
She
ନା, ସରି,
ପ୍ରାୟୋରିଟିରେ ନାହଁ, ତମେ ପ୍ରାୟୋରିଟିରେ ନାହଁ,
is really confused.
ପ୍ରାୟୋରିଟି କଥା ନାହିଁ। ମୁଁ ମତେ ଯେଉଁମାନେ କ୍ଲୋଜ
ନାଇଁ, ସେ ଜଣକ ମାନେ କାହା ସହିତ ବେଶୀ ଆଭେଲେବଲ ଥାଏ ମାନେ।
not ଆଭେଲେବଲ୍। ସେ ତାଙ୍କର ସବୁଠୁ କ୍ଲୋଜେଷ୍ଟ ଫ୍ରେଣ୍ଡ କିଏ?
ହଁ,
ଯିବା।
Ready? Ready with answer? Reveal କର। ଶାଲିନୀ।
ସ୍ନିଗ୍ଧା ଆଣ୍ଡ
ମାନେ ସେ ମୁଁ କ୍ୟାରେକ୍ଟର ନାଁ ଲେଖିନି,
ତମକୁ ହେଇଥିଲା ଗୋଟିଏ ନା, you have to choose, you have to choose,
definitely ଏ ମୋ ସାଇଡ୍ ଅଛନ୍ତି ସ୍ନିଗ୍ଧା, ମାନେ Shalini.
you have to choose one name.
Okay, this one definite.
ମୁଁ କିନ୍ତୁ ମୁଁ କ୍ୟାରେକ୍ଟର ନାଁ ଲେଖି ଦେଇଥିଲି।
ହଁ, ସ୍ନିଗ୍ଧା।
Except him, Snigdha.
କେତେ ଚିଟ୍ କରୁଛନ୍ତି ଏମାନେ। ଏମାନେ ଯଦି
ଏଇଟା ଯଦି ଚିଟ୍ କୁହାଯିବ ନା, ତମେ ଯଦି ପର୍ଟିକୁଲାର, ନା ନା ନା, ଆମେ ଆଉ ଅଲଗା କିଛି କମ୍ପାଟିବିଲିଟି ଦେଖିବା, କେହି ଏତେ କମ୍ପାଟିବଲ ଆନ୍ସର ଦେବେନି, I am damn sure.
ରଙ୍ଗ ହେଇଥାନ୍ତା ନା, ରଙ୍ଗ ହେଇଥାନ୍ତା ବି କିଛି ପ୍ରୋବ୍ଲେମ ନାହିଁ।
ତମେ ଚାହୁଁଛ ଯଦି ରଙ୍ଗ ଆନ୍ସର, ସରି, ଆମେ ଦେଇପାରିବୁନି, but this is the right answer.
Okay, thank you so much for your answer.
Okay, thank you.
Is this correct or not?
Let's count it correct.
Did I win?
Last question for Mukti.
Last.
Please Mukti, ବୁଝେଇ ଦିଅ ନା ଭଲରେ ଶୁଣିବା ପାଇଁ। ତମେ ବୁଝେଇବ ହେଲା।
ନା, ମୁଁ ଏବେ ତାଙ୍କ କଥା ନାହିଁ, ତମ କଥା ଶୁଣିବି, ପ୍ଲିଜ।
Okay, ଲାଷ୍ଟ କ୍ୱେଶ୍ଚନ ଏଇଆ କି ମୁକ୍ତିଙ୍କୁ କୋଉ ପ୍ଲେସ୍ ପସନ୍ଦ?
ତମେ କୁହ।
Currently? ନା All time?
ଟୁର୍। ଟୁର୍ ପାଇଁ, ଟୁର୍ ପାଇଁ, ଆଇଦର ଡ୍ରିମ୍ ପ୍ଲେସ୍ କି ଏଇଠି ଯିବା ପାଇଁ ମୋତେ ଇଚ୍ଛା, ମୁଁ ଯିବି। ଶୁଣ ଶୁଣ ଶୁଣ, କ୍ୱେଶ୍ଚନ୍ ଶୁଣିଦିଅ, କ୍ୱେଶ୍ଚନ୍ ଶୁଣିଦିଅ ପୁରା ପ୍ଲିଜ୍। ଯାଇ ସାରିଛନ୍ତି, ଯିବା ପାଇଁ ଇଚ୍ଛା।
ଲେଖିଛି ହେଲେ ବି ଗୋଟେ।
ମୁକ୍ତି ପୁରା ଧ୍ୟାନ ଦେଇକି ଶୁଣିଥିଲେ କ୍ୱେଶ୍ଚନ୍। ରେଡି? ରିଭିଲ୍ କର ପ୍ଲିଜ୍। ନାଉ ବନାରସ।
ବାକି ହିଲ୍ ଷ୍ଟେସନ୍ସ ମତେ ବହୁତ ପସନ୍ଦ।
ହଁ, ମୁଁ ବି ସେଟା ଲେଖିଥାନ୍ତି, ମାଉଣ୍ଟେନ୍ ଏରିଆଜ।
ବନାରସ। बनारस, वाओ, इसको कहते हैं आंसर। ଏମିତି ଖେଳିବାର ଥିଲା ଷ୍ଟାର୍ଟିଂ ରୁ।
ତାହେଲେ ଆମେ ଆଉଥରେ ରିପ୍ଲେ କରିବା କି ନା କଣ
ନା ନା, I won ନା।
ହଁ, କଂଗ୍ରାଟ୍ସ। ତମେ ଯୋଉ ଆନ୍ସର ଗୁଡା ଦଉଥିଲ ବହୁତ
Obviously.
I won with
ନା ନା, ସତରେ ଆଦି ବହୁତ ଭଲ ଖେଳିଲେ। ଆଦିଙ୍କୁ ବହୁତ କିଛି ଜଣା ଅଛି ମୁକ୍ତି ବିଷୟରେ, ମୁକ୍ତିଙ୍କୁ କିନ୍ତୁ
ମତେ ଜଣା ଅଛି, ମୁଁ ଚାହିଁଲିନି ଟିକେ on camera ଦେଖିବା ପାଇଁ।
ନା, ନା, ଆଦିଙ୍କୁ ଆଦିଙ୍କୁ ମୁକ୍ତି ବିଷୟରେ ବହୁତ କିଛି ଜଣା ଅଛି, ମୁକ୍ତିଙ୍କୁ ଆଦି ବିଷୟରେ ବହୁତ କିଛି ଜଣା ଅଛି। ମୁକ୍ତିଙ୍କୁ ମୁକ୍ତିଙ୍କ ବିଷୟରେ ବେଶୀ କିଛି ଜଣା ନାହିଁ, ଆଉ ଆଦିଙ୍କୁ ନିଜ ବିଷୟରେ କିଛି ଜଣା ନାହିଁ।
ସେମିତି ନାହିଁ ଆଉ।
ଏଇଟା ଗୋଟେ compatible.
It's the same thing. It's the same thing between us, na?
ହୁଁ, ଏକ୍ଜାକ୍ଟଲି, ଏଇଟା ହିଁ କମ୍ପାଟେବଲ ହେଲା।
Yeah.
Very good, ବହୁତ ବଢ଼ିଆ ଆନ୍ସର କଲେ, ବହୁତ ଡିପ୍ ଟକ୍ ହେଲା ଆମର, ବହୁତ ଭଲ ଲାଗିଲା। As I am Lovleen, I love love. ତ ମୋତେ ଲଭ୍ ବିଷୟରେ କଥା ହେବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆପାର୍ଟ ଫ୍ରମ୍ that ଆମେ କଥା ହେବା ଇନ୍ ଜେନେରାଲ ସେଟ୍ରେ, not Adi Mukti, in general Shri and ଆମ ଭାଇ ପରସ୍ପରଠୁ କ'ଣ ଶିଖିଛ?
You should.
କ'ଣ learn?
You go first.
No, you.
As a person, ତାଙ୍କଠୁ ମୁଁ ଏହା ଶିଖିଛି ଯେ she is the one thing I love the most about herself is she is really independent. ମାନେ ସବୁ କିଛି, if I can say this, ସେ ଗୋଟେ ନୂଆ ଗାଡ଼ି ବି କିଣିଛନ୍ତି, ତାଙ୍କର ଫର୍ଷ୍ଟ କାର୍।
ନୂଆ car, wow, congratulations.
Mahindra 3XO.
Self gifted. Self gifted.
Yeah.
ହଁ।
ତ ସେ ବିଷୟରେ ଯେବେ ବି ଇଏ କୁହନ୍ତି, she is really very proud of herself. ଆଉ ତା ମମି ଡାଡି ବି ବହୁତ ପ୍ରାଉଡ୍ ଫିଲ୍ କରନ୍ତି, and as a co artist and as a friend I also feel very proud. So it's a big achievement for a girl of her age. ତ ମୋତେ ବହୁତ ଭଲ ଲାଗେ। I think ସମସ୍ତେ ମାନେ it's an inspirational thing.
It's not about car, it's about being independent in this age.
That's right, yeah.
ମୁଁ କାହା ଉପରେ actually କେବେ dependent ହୁଏନି।
She's not dependent. She is also a very good prankster every once in a while. Yeah. So for me, say independent nature, ଆଉ ତାଙ୍କର ସେ ଯୋଉ friends and frolicking, ମାନେ happy go lucky type, ସେଇଟା Yeah.
Jolly mood. Always jolly.
ହଁ, it ମାନେ makes life very easy.
Positive ବି ବହୁତ ଫିଲ୍ କରା ଏନଭାୟରନମେଣ୍ଟ କୁ, ରାଇଟ୍? ଆଉ ମୁକ୍ତି, I mean Shri, ଅମର ଭାଇଙ୍କ ପାଖରୁ କ'ଣ ଶିଖିଛ?
ଆକ୍ଚୁଆଲି ମୋର ଗୋଟେ ମାଇନସ୍ ପଏଣ୍ଟ ହେଉଛି ମୁଁ ଜଲ୍ଦି ସର୍ଟ ଟେମ୍ପର, ମାନେ ମୁଁ ସାନକି ସାଙ୍ଗେ ସାଙ୍ଗେ ଶୁଣେଇ ଦିଏ। ତାଙ୍କ ପାଖରୁ ମୁଁ ଏଇଟା ଶିଖେ କି ସପୋଜ ଟୁ ବି ସେ ଲେଟ୍ରେ ଆସିଛନ୍ତି, ମୁଁ ଲେଟ୍ରେ ଆସିକି ମୋତେ ଯଦି କିଏ ଗୋଟେ କ'ଣ କହିବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି, ନା କ'ଣ ହେଇଗଲା ସେଠୁ, ଗୋଟେ ଦିନ ତ ହେଲା, ଏମିତି ଥାଏ। ବଟ୍ ମାନେ ତାଙ୍କୁ ଯଦି ବି କିଏ ବି ସେ ଲେଟ୍ରେ ଆସିଥିବ, ତାଙ୍କୁ ଯଦି କିଏ କିଛି ଶୁଣଉଥାନ୍ତି କି କିଛି ଖରାପ ଫିଲ୍ କଲା ଭଳିଆ କହୁଥାନ୍ତି କି କିଛି ବି, ସେ ଚୁପଚାପ ସାଇଲେଣ୍ଟ ରୁହନ୍ତି। ଯଦି ବେଶୀ ରାଗ ଲାଗେ ତାଙ୍କୁ, ରାଗ ମଣିଷର ନିୟତ ରାଗିବା, ସେ ସେଇଠୁ ପଳେଇ ଯାଆନ୍ତି, ମାନେ ମୁହଁ ଲାଗନ୍ତିନି କି ଜିନିଷଟାକୁ ବେଶୀ ବଡ଼ କରିବାକୁ ଟ୍ରାଏ କରନ୍ତିନି। ଛୋଟ ମାନେ ଇଜିଲି କେମିତି ସର୍ଟ ଆଉଟ୍ ହବ, ଠିକ୍ ଅଛି, ହଁ ଏଇଠି ତ କାମ କରିବାର ଅଛି, ଇଏ ଅଛି, ସିଏ ଅଛି। ବଟ୍ ମୋର ସେଇଟା ହୁଏନି, ମୁଁ ମୁଫଟ, ମତେ କହିଲା ମାନେ ମୁଁ କହିବି, ଆଟ୍ ଏନି କଷ୍ଟ ମୁଁ କହିବି। ତ ଏଇଟା ତାଙ୍କର ମତେ ଭଲ ଲାଗେ।
ତା ମାନେ ତମେ ପେସେନ୍ସଟା ତାଙ୍କ ପାଖରୁ ଶିଖିଛ?
ପେସେନ୍ସ ନାହିଁ, ଏଇ ସବୁ ଏଇଟା ସହିବା କୁହାଯିବନି, ଏଇଟା ଝଗଡ଼ା ନ କରିବା କୁହାଯିବ।
Obviously, ସହି ଯିବାର ପେସେନ୍ସ। ଝଗଡ଼ା ନ କରିବା ମାନେ ଚୁପ୍ ରହିବା।
ଚୁପ୍ ରହିବାକୁ ସହିବା କୁହାଯିବନି।
It's like
ନା ନା, ତାର ପେସେନ୍ସ ଅଲଗା, ଏଇଟା କମ୍ପ୍ଲିଟଲି ଅଲଗା। ମୁଁ ଯଦି କହିବି ମୋ ପଏଣ୍ଟ ଅଫ ଭ୍ୟୁରେ, ତମ ପଏଣ୍ଟ ଅଫ ଭ୍ୟୁରେ କଣ ହେଇଥିବ I don't
କିଛି ନ କହିବା ମାନେ ତ ଅଲ୍ଟିମେଟଲି ସହିଯିବା ନା।
ଶୁଣନ୍ତିନି କଥା ନା, ସେ ସହିବାଟାକୁ କଣ, ସିଏ ଯଦି କହି ଚାଲୁଥିବ, ଆମେ ଏଠି ଠିଆ ହେଇକି ଇଗ୍ନୋର ଆଭଏଡ କରନ୍ତି, ଇଗ୍ନୋର କରନ୍ତି, ଫୋନ ରିସିଭ କରନ୍ତିନି।
Ignore କରିଦିଅନ୍ତି।
ଯଦି କି ବାରମ୍ବାର ସୁଟିଂ ସେଟ୍ରେ ଯଦି ଲେଟ୍ ଥିବ, ବାରମ୍ବାର କିଏ କଲ୍ କରୁଥିବ, ଫୋନ ରିସିଭ କରନ୍ତିନି, ଇଗ୍ନୋରାନ୍ସ। ମୁଁ ବି ଏଇଟା ଶିଖିଛି, ଏବେ ମୁଁ ବି ରିସିଭ କରୁନି।
ନା।
ଆପଣମାନେ ବି
ଦେଖିପାରୁଛନ୍ତି କୋଉଠି ଶିଖା ହଉଛି ଏଗୁଡ଼ା ସବୁ, କୋଉଠି ଲର୍ଣ୍ଣିଂ?
ଆପଣମାନେ ବି ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ
ମିଛ
ଏକ୍ସଟ୍ରା କ୍ଲାସ୍
କଣ୍ଟାକ୍ଟ ଆଦି और ଅମର।
ମୁଁ ଗୋଟେ ଜିନିଷ ୟାଙ୍କର ହେଟ୍ କରେ, ବହୁତ ମିଛ କୁହନ୍ତି।
ମୁଁ ବହୁତ ସତ କୁହେ ବୋଲି ଲୋକମାନଙ୍କ ଦେହରେ ଯାଏନି।
ଓକେ, ଏବେ ଆମେ ଆଗକୁ ଯିବା। ଯେହେତୁ ଆଦି ଏବେ କହିଲେ କି ତମେ ମିଛ କହିଲେ ତାଙ୍କୁ ବହୁତ ରାଗ ଲାଗେ, etcetera etcetera, I can understand.
ମୁଁ ମିଛ କୁହେ, ଏଇଟା କ୍ଲିୟର ଆଉଟ୍ ଫାର୍ଷ୍ଟ କର।
ନାଇଁ, ସେ ମିଛ କୁହନ୍ତିନି।
ମିଛ କୁହନ୍ତିନି।
ଜୋକ୍ କରୁଥିଲେ, ସେ ବହୁତ ମିଛ
ଫନ୍ ସେ ଗୋଟେ ଜୋକ୍ ମାରିଲେ। ଓକେ, ସେ ଜୋକ୍ ମାରିଲେ। ଆମେ ଯିବା ସେ ଆଡ଼କୁ କି ମତେ କୁହନ୍ତୁ, ଆପଣଙ୍କର ସେଟ୍ରେ ସବୁଠୁ ଫନିଏଷ୍ଟ ମୁମେଣ୍ଟ କି ଏମିତି କିଛି ସ୍ପେଶାଲ ମୁମେଣ୍ଟ ଯୋଉଟା କି ଆପଣ ଘରେ ଗଲା ପରେ ବି ପରସ୍ପର ବିଷୟରେ ଭାବିକି ଏମିତି ହସ ଲାଗେ, ମାନେ କିଛି ଗୋଟେ ଥାଏ ନା, ନିଜେ ନିଜେ ସ୍ମାଇଲ୍ କରୁ, ନିଜେ ନିଜେ ଖୁସି Share କରିବା?
Off screen? Off screen?
Obviously.
On screen?
Off screen.
Off screen shooting ଟାଇମ୍ରେ ମୋର ଗୋଟେ ହେଇଛି ଏଇ ରିସେଣ୍ଟଲି, ମାନେ ଅଫ୍ ଲେଟଲି ଗୋଟେ ଆମର ଚଙ୍କ ଚାଲିଥିଲା, କଣ୍ଟେଣ୍ଟ ଚାଲିଥିଲା ମୁକ୍ତି ମରିବାର। ତାପରେ ତାର ଆର ଦିନ ମାନେ ପୋଖରୀରେ ଠେଲି ଦେଇଛି ନତାଶା, ଇଏ କୋଉଠି ପହଁରି ପହଁରି ପଳେଇଛି ତ।
ଭାସି ଭାସି ପଳେଇଛି।
ହେଲା ତ ମୁଁ ସେଇଠି ଯାଉଛି ଆଦି ଖୋଜିବା ପାଇଁ ସେଇଠି। ତ ମୁଁ ସବୁ କିଛି ମାନେ ପ୍ୟାଣ୍ଟଟା ତ ସୁଟ୍ ଅଛି ନା, ପ୍ୟାଣ୍ଟଟା ଓଦା ହେଲେ ନେକ୍ସଟ ସିନ୍ର ସୁଟ୍ କେମିତି ହବ?
Scene ପାଇଁ, ହଁ, Problem ହବ।
ମୋ ପ୍ୟାଣ୍ଟ କାଢି ଦେଇଛି। I was inside the pond, ହେଲା ତ ମାନେ by the help of a towel, ତ you can understand ନା what might have happened. ସେଟା ଖସି ଯାଇଥିଲା, ସେଟା ଖସି ଯାଇଥିଲା। Everyone was laughing. ତ ସେଇଟା ମୋତେ ବହୁତ ଫନି ଲାଗିଲା, ପରେ ଲାଗିଲା ଫନି, ସେତେବେଳେ ଏମ୍ବାରେସିଂ ଲାଗିଲା। ରିସେଣ୍ଟଲି ସେଇଟା ବହୁତ ବହୁତ ହି ଫନି ଥିଲା, ଆଉ ଦିନ ବେଳର ସମୟ, ମାନେ seriously.
I can understand, I can.
ନା, ଏତେ ବି ହସିବା ଦରକାର ନାହିଁ। ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ମୁଁ, କଣ ମାନେ ପୁରା।
ଆରେ ଓକେ ୟାର, ଓକେ। ମୋର
ସେଇଟା ସେ
ଗାମୁଛା ଖସି ଯାଇଥିଲା।
ଗୋଟେ ଡାଇଲଗ ଆକ୍ଚୁଆଲି ଆମର ଅଲ୍ ଆର୍ଟିଷ୍ଟ ଥିଲା, ଗୋଟେ ଡାଇଲଗ ଏମିତି କଣ କହିଥିଲି, ସେ ଡାଇଲଗ ଆକ୍ଚୁଆଲି ମନେ ନାହିଁ। ସେ ଡାଇଲଗଟା ଥିଲା ମାଳ ମାଳ ହେଲା ତ ମୁଁ ଜୋରେ ଜୋରେ କହିକି ଅଲଗା କିଛି ଗୋଟେ କହିଦେଇଛି, ମାନେ ମତେ ଲାଗୁଛି କି ମୁଁ ଠିକ କହିଛି।
ଚୁଟି କହିଛନ୍ତି ସେ। ଚୁଟିର ଅଲଗା।
ତ ମୁଁ ସେଇଟା କହିଛି, ବଟ୍ ସମସ୍ତେ ମୁଁ କହି ଡାଇଲଗ ସରିଲା ପରେ ମୁଁ 2 ମିନିଟ୍ ଖଣ୍ଡେ ଭାବି, ମୁଁ ଜୋରେ ଚିଲେଇ କରୁଛି, ମୁଁ ଏଇଟା କଣ କହିଦେଲି? ସେପଟେ ସାଉଣ୍ଡ ରେକର୍ଡ ଆରମ୍ଭ କରି ସମସ୍ତେ ହସୁଛନ୍ତି, ହସି ହସି ତାପରେ କିଛି ଟାଇମ୍ ପାଇଁ ମତେ ଟିକେ ଖରାପ ଲାଗିଲା। ତାପରେ ମୁଁ ଘରେ ବି ଯାଇକି ବସିକି ଭାବିକି ତା ପରଦିନ ସେମ୍ ଜାଗାରେ ଆଉ ଥରେ ସିନ୍ ଷ୍ଟାର୍ଟ ହେଲା, ମୁଁ ସେଠି ବି ହସୁଥାଏ ମନେ ପକେଇକି।
ରହିଯାଏ ମାଇଣ୍ଡରେ କିଛି ଜିନିଷ।
କି ମୁଁ କଣ କହିଦେଲି।
ଏଇଟା ଲାଇଫ ଲଙ୍ଗ ମନେ ରହିବ।
ଏମିତି ଡେଲି ଡେଲି ବହୁତ କିଛି ହୁଏ।
ଗ୍ରେଟ୍। ଓକେ, ଆମେ ବହୁତ ମଜା ମସ୍ତି କଥା ବି ହେଇଗଲୁ।
ତମକୁ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
Entertain ହଉଛ?
ବହୁତ ଭଲ ଲାଗୁଛି। ମୋର ଇଚ୍ଛା ହିଁ ହଉନି ଯିବା ପାଇଁ। ଦେଖୁନ, ମୁଁ କେତେ ଦେରି ହେଲାଣି ବସିଛି।
Thank you.
ମୁଁ ଆଉ ଗୋଟେ ଜିନିଷ, ମାନେ ମୋ ପର୍ସନାଲ କ୍ୱେଶ୍ଚନ୍ ଏଇଟା ଗୋଟେ, ମାନେ ମୁଁ ଟିକେ old school kind of person. ମୋତେ ବି ଲଭ୍ରେ ବହୁତ ଭଲ ଲାଗେ ଫିଲ୍ କରିବା, ଲଭ୍ ଏକ୍ସପିରିଏନ୍ସ କରିବା, ବଟ୍ ଯେହେତୁ ଲାଇଫ୍ରେ କେହି ନାହାନ୍ତି, ବଟ୍ ମୁଁ ଏଇଟା କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, କାହିଁକି ଏମିତି, ଏଇଟା ମୋ ପର୍ସନାଲ କ୍ୱେଶ୍ଚନ୍ କି କାହିଁକି ଏମିତି ହୁଏ କି ଆଜିକାଲି ରିଲେସନସିପ୍ ବହୁତ ସର୍ଟ ଟାଇମ୍ ପାଇଁ ଥାଏ, ବହୁତ ଇଜିଲି ବ୍ରେକ୍ ହେଇଯାଏ, କିନ୍ତୁ ଆମ ପୂର୍ବରୁ ଯେଉଁମାନେ ଅଛନ୍ତି, ଆମ ସିନିୟର ସିଟିଜେନ୍, ତାଙ୍କ ରିଲେସନସିପ୍ସ ଗୁଡ଼ା ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଏତେ ଲଙ୍ଗ ଲାଷ୍ଟିଂ କି ମାନେ ଲାଇକ୍ 40-50 ଇୟର୍ସ କଣ୍ଟିନ୍ୟୁସଲି ଚାଲେ? କେମିତି ସେମାନେ କେମିତି ଏଇଟା କରୁଛନ୍ତି?
Actually, Lovleen, It's a really good question.
answer କିଛି?
ମାନେ ମୁଁ ହଁ, ମାନେ ମୁଁ ବି ଏଇଟା ବେଳେ ବେଳେ
ନୁସ୍କା କ'ଣ?
ଆମେ ବି ବେଳେ ବେଳେ ସେଇ ବିଷୟରେ ଡିସ୍କସନ କରୁ।
ହଁ, ତ
କେବେ କେବେ scene ଭିତରେ।
ଯଦି ମୁଁ ବି ଭାବୁଛି, ତମେ ବି ଭାବୁଛ, ତମେ ବି ଭାବୁଛ, ତାହେଲେ କରୁଛି କିଏ ଏମିତି?
ତାହେଲେ ସବୁଠୁ ବେଟର ହବ
ଆମେ ସେଇ ସିନିୟର ସିଟିଜେନ ମାନଙ୍କୁ, ମାନେ ସିନିୟର ସିଟିଜେନ ଆମ ସେଟ୍ର ଡାକିବା।
କାହାକୁ ଗୋଟେ ଡାକିବାକୁ ତମ ପାଖେ କିଛି ଅପସନ ଅଛି ଯାହାକୁ ଆମେ ଡାକି ପାରିବା, ଆମେ ତାଙ୍କୁ ଡାଇରେକ୍ଟଲି ପଚାରି ପାରିବା ନା?
ମୋ ପାଖରେ ଅପସନ ଅଛି, ପ୍ଲିଜ।
Please, ଡାକ ନା।
ଅପସନ ନାହିଁ, ଚଏସ୍ କହିବାକୁ ଗଲେ ଚଳେ।
କିଏ?
ବିକାଶ ଦାଦା, ମାନେ ବିକାଶ ଆମ ଜେଜେ ବାପା।
ଆଚ୍ଛା, ଆସିଛନ୍ତି?
ହଁ, ଆସିଛନ୍ତି। ମାନେ ସେ ସେଟ୍ରେ ମୁଁ ତାଙ୍କୁ already ସେଟ୍ରୁ ମୁଁ ତାଙ୍କୁ ଡାକିକି ଆଣିଥିଲି।
Seriously? ତମେ ଜାଣିଛ?
ମୁଁ କହିଲି ଦାଦା ଚାଲ।
ଡାକିଦିଅ ପ୍ଲିଜ, ତାଙ୍କୁ ଡାକିଦିଅ Please.
Please.
ଦାଦା, ପ୍ଲିଜ ଆସ। ମାନେ ଅନସ୍କ୍ରିନ୍ ଜେଜେ ବାପା, ଆମେ ଡାକୁ ସମସ୍ତେ ଖୁସିରେ ଦାଦା, ଦାଦା ପ୍ଲିଜ।
ଜେଜେ। ଦାଦା।
ଦାଦା,
ଆଜ୍ଞା, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ତମେ ଦି ଜଣ ଆସି ଏଠି ବଇଛ, ମୁଁ ସିଆଡେ ଖୋଜୁଛି।
ମୁଁ ତମକୁ ଡାକିକି ଆଣିଥିଲି।
କ'ଣ ତୁ କହିଲୁ ମୁଁ ଯାଉ ଟିକେ କ'ଣ
ତାପରେ ତମକୁ କଣ କହିଲି? ଆସ ବୋଲି କହିଛି ନା କହିନି?
ଆଚ୍ଛା, ଠିକ ଅଛି, ଏଇଟା ଘରେ କଥା ହେବା। ଦେଖ ସାମ୍ନାରେ।
ଆପଣଙ୍କୁ ଡକା ହେଇଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ସିରିୟସ୍ କ୍ୱେଶ୍ଚନ୍। ଏମାନେ ତ କପଲ୍ସ ଅଲରେଡ଼ି ଅଛନ୍ତି। ମୁଁ ମୋ ମାନେ ଲାଇକ୍ କି ହୃଦୟର ଗୋଟେ ସିରିୟସ୍ କ୍ୱେଶ୍ଚନ୍ ଯେଉଁଟା ମୋତେ ସବୁବେଳେ ହର୍ଟ କରେ, ମୁଁ ତାକୁ ନେଇକି ଆସିଥିଲି। ଏମାନଙ୍କୁ ପଚାରିଲି କ୍ୱେଶ୍ଚନ୍, ସେମାନେ କହିଲେ ଆମେ ସିନିୟର ସିଟିଜେନକୁ ହିଁ ପଚାରିବା ଯିଏ ଅଲରେଡ଼ି ଏକ୍ସପିରିଏନ୍ସ କରିଛନ୍ତି।
ହୁଁ ହୁଁ
ଆମ ଜେନେରେସନରେ ରିଲେସନସିପ୍ ଗୁଡ଼ା ଏତେ ଇଜିଲି ବ୍ରେକ୍ ହେଇଯାଏ କାହିଁକି? ମାନେ ଲଙ୍ଗ ଲାଷ୍ଟିଂ ନାହିଁ, ବହୁତ ଶୀଘ୍ର ମାନେ ସରିଯାଏ, ଭାଙ୍ଗିଯାଏ।
ଖତମ ହେଇଯାଏ ଆଉ।
କିନ୍ତୁ ଆପଣଙ୍କ ଜେନେରେସନରେ 40 ଇୟର୍ସ, 50 ଇୟର୍ସ ପର୍ଯ୍ୟନ୍ତ ସେଇ ସେମ୍ ଲୋକକୁ ଦେଖିକି ଆପଣ କେମିତି ରହୁଥିଲେ? ସେ ନୁସ୍କାଟା କ'ଣ କି ମାନେ କି ଫାର୍ଷ୍ଟ ଦିନ ଆମ ଜେନେରେସନରେ କ'ଣ ହୁଏ, ଫର୍ଷ୍ଟ ମିଟ୍ରେ, ଫର୍ଷ୍ଟ ୱିକ୍ରେ ଯାହା ରିଲେସନସିପ୍ରେ ଯେଉଁ ଜିନିଷ ମିଠା ମିଠା ଜିନିଷ ଯେଉଁଟା ଲାଗେ, ଯେଉଁ ସ୍ପାର୍କ, ଯେଉଁ ସବୁ ଜିନିଷ ଥାଏ, ସେଟା ବର୍ଷେ 2 ବର୍ଷ ପରେ ସବୁ ଫେଡ୍ ହେଇଯାଏ, ସବୁ ଧୀରେ ଧୀରେ କମିଯାଏ। କାହିଁକି ସେଟା ଏଣ୍ଡ ପର୍ଯ୍ୟନ୍ତ କାହିଁକି ରୁହେନି? କାହିଁକି ଆପଣଙ୍କ ଭଳିଆ ଲଭ୍ ଏବେ ନାହିଁ?
ମୁଁ ସତ କଥାଟା କହୁଛି।
ହୁଁ ହୁଁ ହୁଁ
ହଁ, ଆଜିକାଲିକା ପ୍ରେମ ଟିକେ କଷ୍ଟଲି, ବୁଝିଲେ କି? ଆମ ବେଳକୁ ଏତେ କଷ୍ଟଲି ନଥିଲା, ଆମର ସବୁ ଅଳ୍ପ ବଜେଟ୍, ଆମର ଖାଲି ଟିକେ ପରିଶ୍ରମ କରୁଥିଲେ। ତମର ଏବେ କ'ଣ, ଧର ଦି ଜଣ ଭଲ ପାଉଛନ୍ତି ନା, ସାଙ୍ଗେ ସାଙ୍ଗେ କୋଉଠି କଫି ସପ୍, କୋଉଠି ଗୋଟେ ବୁଲିବାକୁ ଯିବେ, ପୁରୀ, କୋଣାର୍କ, ଖର୍ଚ୍ଚ, କ୍ୟାଫେ।
କ୍ୟାଫେ।
ହଁ, ଆମର ସେତେବେଳେ ସେମିତି ନଥିଲା। ତମେ ବିଶ୍ୱାସ କରିବନି, ତମ ଜେଜିମାକୁ ଯେତେବେଳେ ମୁଁ ଭଲ ପାଉଥିଲି, କହିବି ଏଇଟା ଖରାପ ଭାବିବନି କେହି, ମୁଁ ବସିଥିବି ଆମ ଟ୍ୟୁବୱେଲ୍ ମୂଳେ, ତାର ଦି ଗରା ପାଣି ହେଲେ ତା ଘର ଲୋକ ପିଇବେ, ହେଲେ ସିଏ ମତେ ଦେଖିବାକୁ 5 ଥର ଆସିବ ଏମିତି କଳସ କଳସ କ'ଣ ବୁଝୁଛୁ ତ?
ସେଇଟା ହଉଛି ସେଇ ଟାଇମର କ୍ୟାଫେ।
ହଁ, ବାସ୍। ଆମର ସେଠି କ'ଣ ପଇସା ପଡୁଥିଲା, ଖାଲି ପରିଶ୍ରମ ହଉଥିଲା। ବେଳେ ବେଳେ ତ ଜେଜିମା କହିବ, ଆଜି ଏତେ ଚାଲିଲି, ହଁ, ମୋ ଜଙ୍ଘ ଖାଇଗଲା। ହଁ, ମାନେ ଦେଖ, ଆଉ ତମର ଏବେ ଖାଲି ଖାଲି ମାଲ, ପ୍ରଚୁର ଖର୍ଚ୍ଚ।
ହୁଁ।
ହଁ, ଆଉ ଧର ଆମ ଆଦି ଏଇ ସାଥେ ମୁକ୍ତିକି ଭଲ ପାଉଛି, ଉଦାହରଣ ଦଉଛି, ଆଦି ତାକୁ କହିବ, ଦେଖ, ତମକୁ ମୁଁ ବାହା ହେଇ ସାରିଲା ପରେ ଚନ୍ଦ୍ରରେ ଗୋଟେ ଘର କରିବି, ସବୁ ମିଛ ଆଶା ସବୁ ଦେଇ ଦେଇଥିବ ଆଜିକାଲିକା ପ୍ରେମରେ, ବୁଝିଲେ କି?
ହଁ, ଏକ୍ଜାକ୍ଟଲି।
ଯେତେବେଳେ ବାହାଘରଟା ସରିବ, ଇଏ ତାକୁ କହିବ, ତମେ କହିଥିଲ କଣ ଏଠି ଜହ୍ନ ରାଇଜରେ ଘର କରିବ, ଇଏ କହିବ, ଶଳା ଏଇ ଘର ଛାଇବାକୁ ପଇସା ନାହିଁ, ତତେ ଜହ୍ନ ରାଇଜରେ ଘର କରିବ।
ଚନ୍ଦ୍ର।
ଏଇଭଳିଆ କରିକି ପାଟିତୁଣ୍ଡ ହେଇକି ଡିଷ୍ଟର୍ବ ହୁଏ। ଆମର କ'ଣ, ଆମେ ମିଛ ଆଶା ଦିଅନା, ଆମର ସେତେବେଳେ ଗୋଟେ ସଚୋଟ ପ୍ରେମ ଥିଲା। ଆଉ ସବୁ ଝିଅ ପୁଅ ସେମିତି ନୁହଁ, ବୁଝିଲେ କି?
ହଁ, ଏକ୍ଜାକ୍ଟଲି।
ସମସ୍ତେ ସେମିତି ନୁହଁ। ଯୋଉଠି ପ୍ରେମରେ ମିଛ ଥିବ, ସେ ପ୍ରେମଟା ବେଶୀ ଦିନ ତିଷ୍ଠିବନି, ବୁଝିଲ?
ରହିବ ନାହିଁ। ବଢିଆ ବଢିଆ, ବ୍ୟୁଟିଫୁଲ।
ଜଣେ ଜଣକୁ ଭଲ ପାଇବ, ବିଶ୍ୱାସ କରିବ।
ସେତେବେଳେ ସେ ଇମ୍ପ୍ରେସିଂ ମାନେ ଇମ୍ପ୍ରେସ କାହାକୁ କରିବାର ଜୋନ୍ ଟା ନଥିଲା, ଏବେ ଇମ୍ପ୍ରେସ ର ଜୋନ୍ ଟା ରହିଯାଇଛି।
ଆକ୍ଚୁଆଲି ସେ ନା ମେନ୍ ପଏଣ୍ଟ ହେଲା ସେ ଜେନେରେସନ, ମାନେ ଜେଜେବାପାଙ୍କର ଜେନେରେସନରେ ଏକ୍ସପେନ୍ସିଭ, ମୋଷ୍ଟ ଏକ୍ସପେନ୍ସିଭ ଜିନିଷ ଥିଲା ଏଫର୍ଟ ଆଣ୍ଡ ଇମୋସନ୍ସ। ଆମ ଜେନେରେସନରେ ମେଟେରିଆଲିଷ୍ଟିକ ସବୁ ଜିନିଷ, ପଇସା, ଘର, ଗାଡ଼ି, ଏକ୍ସପେନ୍ସେସ୍, ଏଇଟା ହେଲା ଏକ୍ସପେନ୍ସିଭ।
ହଁ
କିନ୍ତୁ ସେ ଜେନେରେସନରେ ଯୋଉଟା ସବୁଠୁ ମାନେ ଇଜିଲି ମିଳିଯାଉଥିଲା, ସେଟା ଆଜିକାଲି ଆକ୍ଚୁଆଲି ଏକ୍ସପେନ୍ସିଭ ହେଇଯାଇଛି, ସେ ମିଳୁ ହିଁ ନାହିଁ। ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା କରିକି। ମୁଁ ଲିଟରାଲି ବହୁତ ଏନ୍ଜୟ କରିଛି। I think ମୁଁ ସବୁଠୁ ବେଶୀ ଟାଇମ୍ ଏଇଠି ଆପଣଙ୍କ ଫ୍ୟାମିଲିରେ ଆସିକି ଇନଭେଷ୍ଟ କରିଛି ନିଜର।
ନା, ଆମେ ବି ତମ ସାଙ୍ଗେ ସାମ୍ନାରେ ବସିକି ଭାରି ଖୁସି।
ବହୁତ ବହୁତ ଖୁସି।
ତମେ ଯୋଉ ଟକ୍ ଟକ୍ ହେଇ କହିଯାଉଛ, ମୁଁ ଖାଲି ତମ ପାଟି କନଉଛି। ଆଉ ଆମ ଇଏ ସୁକୁଟି କିଛି କହେନି, ଘରେ ଚୁପଚାପ। ଏଠି କଣ ତମ ସାଙ୍ଗରେ ଏତେ ଗପୁଛି, ମୁଁ କିଛି ଜାଣିପାରୁନି।
ଏଇଠି ଆସି ଆମ ଭାଇବ୍
ଆଁ
ମ୍ୟାଚ୍ କରିକି
ଭାଇବ୍ ମୁଁ ରିକ୍ୱେଷ୍ଟ କରିବି
ବା ଆମ ନାତି।
ବ୍ରୋ।
ଆପଣମାନେ ନିଜ ନିଜ ମାନେ ଲାଇକ୍ କି ପଏଣ୍ଟ ଅଫ୍ ଭ୍ୟୁରୁ, ନିଜ ନିଜ ଏକ୍ସପିରିଏନ୍ସରୁ, ଯେମିତିକି ଆଦି, ତମେ ତମ ହିସାବରେ ଯାହା ତମେ କହିବା ପାଇଁ ଚାହୁଁଛ ଅଡ଼ିଏନ୍ସକୁ ଲଭ୍ ବିଷୟରେ, କିଛି ଆଡ଼ଭାଇସ୍, କିଛି ୱାର୍ଣ୍ଣିଂ, କିଛି ବି କିଛି ସଜେସନ୍ସ ଦେବା ପାଇଁ ଚାହୁଁଛ, ତମ ଓଲ୍ଡ ସ୍କୁଲ ପ୍ୟାଟର୍ନରେ ହଉ, ଜେନ୍ ଜି ପ୍ୟାଟର୍ନରେ ହଉ, ଦେବା ପାଇଁ ଚାହୁଁଛ ଦିଅ। ଆଉ ମୁକ୍ତି, ତମେ ବି ଆଉ ଆପଣ ବି ଆପଣଙ୍କ ଜେନେରେସନରେ ଆମ ଓଲ୍ଡ ଜେନେରେସନର
ସେଇଠୁ ଷ୍ଟାର୍ଟ କରିବା ଆଉ ସେପଟୁ ଷ୍ଟାର୍ଟ କରିବା। ଆଦି ଫର୍ଷ୍ଟ।
ମୁଁ ବେଶୀ କିଛି କହିବିନି, ଆମେ ବହୁତ ଡିସ୍କସନ୍ସ ଅଲରେଡି କରିଦେଇଛୁ।
କ'ଣ କହିବା ପାଇଁ ଚାହିଁବେ? କ'ଣ କରିବା, କ'ଣ କରିବା ଉଚିତ ନୁହଁ?
ଖାଲି ଗୋଟେ କଥା କହିବି କି ସବୁ ମାନେ ଅଲ୍ the love ବର୍ଡସ୍ ଭଲରେ ମନାଅ ଭ୍ୟାଲେଣ୍ଟାଇନ୍ସ ଡେ। ସବୁ ବର୍ଷ ମାନେ ମନଉଥିବେ, ଏଇ ବର୍ଷ ବି ମନେଇବେ, ପୁରା ଦୁନିଆ ମନେଇବ। କିନ୍ତୁ ମୁଁ ଗୋଟେ ଆଡଭାଇସ୍ କହିବି କି ବର୍ତ୍ତମାନରେ ବଞ୍ଚ ସବୁବେଳେ। ଫ୍ୟୁଚର ପ୍ଲାନ୍ କର, କିନ୍ତୁ ଏତେ ସିରିୟସଲି ନୁହଁ ଯେ ସେଇଟା ପ୍ରେଜେଣ୍ଟକୁ ଏଫେକ୍ଟ କରିବ। Live in the present only and the future will have its own worries. So live in the present, yeah. ସେଟା ମୁଁ କହିବି।
Present is present, ତ take it as a
Yeah.
ବର୍ତ୍ତମାନ ବହୁତ important.
present, right?
ହଁ, Well said, well said. I got it a little late, କିନ୍ତୁ well said.
କିଛି ନାହିଁ,
ମୋ ଲଭଟା ଭାରି କ୍ରିଟିକାଲ। ମୋ ଲଭ ସମସ୍ତେ ପାଇବେନି, କାହିଁକି ନା ମୁଁ ଯୋଉଠି ଭଡ଼ା ରହିଲି ସେଇଠି ଭଲ ପାଇଲି, ବାହା ହେଲି। ମୁଁ ତାଙ୍କରି ଘରେ ଭଡ଼ା ରହୁଥିଲି, ସେଇଠି ଲଭ୍ କଲି। ସେତେବେଳେ ଆମ ସିନେମା ଲାଇନରେ ଏତେ ମାଲ ନଥିଲା, ବୁଝିଲେ କି?
ଇମୋସନାଲ ହେଇଗଲେଣି କହୁ କହୁ।
ମୁଁ ବେଳେବେଳେ ସୁତରେଇ ଦେବି। ଏଇ କିନ୍ତୁ ବୋଉ କହୁନୁ ଆଜି ଭଡ଼ା ଦେବାକୁ ପଇସା ନାହିଁ। ମୁଁ ବି 5 ବର୍ଷ ଖଣ୍ଡ ବିନା ଭଡ଼ା ରହିଛି। ତାଙ୍କ ଘରେ ରୋଷେଇ ହେଇଥିବ, ଲୁଚେଇକି ଆଣିକି ଦବ, ମୁଁ ଖାଲି ଭାତ ବସେଇଥିବି। ହେଲା କି?
This is love.
ବୁଝିଲା କି? ମୁଁ ମାନେ କଣ କି, ମୋ ଖୁଡି ଯଦି ମୋ ସ୍ତ୍ରୀ ମୋ ପାଖରେ ନଥାନ୍ତା, ମୁଁ ଆଉ କାହାକୁ ବାହା ହେଇଥାନ୍ତି।
ନା, ଦେଖିଲେ ଏବେ।
ମୁଁ ଯେତେବେଳୁ ଗାଁରେ ଥାନ୍ତି କିମ୍ବା ଆମ ଗାଁରେ ବହୁତ ଲୋକ କେନ୍ଦ୍ରାପଡ଼ାରେ ଯାଇକି ରହୁଛନ୍ତି, କୋଉଠି? ସୁରାଟ।
ସୁରାଟରେ।
ମୁଁ ସୁରାଟରେ କୋଉଠି ସୂତା କଳରେ କାମ କରିଥାନ୍ତି। ମୋ ସ୍ତ୍ରୀ ଅଛି ବୋଲି ମୁଁ ଭୁବନେଶ୍ୱରରେ ଅଛି। ଯୋଉ ଭଗବାନ ଟିକେ କଳା ଦେଇଛନ୍ତି, ସେ କଳାରୁ ବଞ୍ଚୁଛି ପରିବାର।
ତମେ କ'ଣ କହିବା ପାଇଁ ଚାହୁଁଛ ଆଜ୍ ଅ ଗର୍ଲ? ତମେ କ'ଣ ମେସେଜ ଦେବା ପାଇଁ ଚାହୁଁଛ କି ଗୋଟେ ଝିଅ କେମିତି ହବା ଦରକାର, ଗୋଟେ ପୁଅ କେମିତି ହବା ଦରକାର?
ଅଲରେଡି ଆମର ଏଇ ଯୋଉ ଡିସ୍କସନରେ ଆମେ ଏତେ ସବୁ ବିଷୟରେ କଥା ହେଇଗଲେଣି ଯେ ଆଉ ଏକ୍ସଟ୍ରା କିଛି କହିବାକୁ ମୋ ପାଖରେ ଆକ୍ଚୁଆଲିରେ ନାହିଁ।
ଆଜିକାଲି ଜେନେରେସନକୁ ଲଭ୍ ପାଇଁ କ'ଣ କରିବା ଦରକାର?
ତ ମୁଁ ସମସ୍ତଙ୍କୁ ମାନେ ଭ୍ୟାଲେଣ୍ଟାଇନ୍ ୱିକ୍କୁ ଭଲସେ ସେଲିବ୍ରେଟ୍ କରନ୍ତୁ ବୋଲି ମୁଁ କହିବି ତାଙ୍କ ଲଭ୍ଡ ୱାନ୍ସ ମାନଙ୍କ ସହିତ। ଆଣ୍ଡ ମୋ ତରଫରୁ ଆଜି ପ୍ରପୋଜ ଡେରେ ମୁଁ ଆଡଭାନ୍ସଲି ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କରିଦେଉଛି। Happy Valentine's Day to all love birds. And ଯଦି ବି କିଛି ଡିଷ୍ଟର୍ବାନ୍ସ କାହା କାହା ଭିତରେ ଚାଲିଛି, ସର୍ଟ ଆଉଟ୍ କର, ଭ୍ୟାଲେଣ୍ଟାଇନ୍ ୱିକ୍କୁ ଏନ୍ଜୟ କର ଆଣ୍ଡ ୟୁନିଭର୍ସ ଭଗବାନଙ୍କ ଉପରେ ଛାଡ଼ିଦିଅ, ସବୁ କିଛି ଭଲ ଚାଲିବ ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ।
ଏ ବର୍ଷ ଯାହା ସହିତ ଅଛ, ନେକ୍ସଟ ବର୍ଷ ବି ତାରି ସହିତ।
ତାରି ସହିତ ଟ୍ରାଏ ସବୁବେଳେ କନଷ୍ଟାଣ୍ଟ ରହିବାକୁ ଟ୍ରାଏ କର।
ବାହା ହେଇକି ସଂସାର
ଆଉ ଆଦି ଯୋଉଟା କହିଲେ, ପ୍ରେଜେଣ୍ଟରେ ଚାଲ, ସବୁ କିଛି ସ୍ମୁଥ ରହିବ।
Thank you so much. ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ମୁଁ ବାର ବାର କହୁଛି କି ମୁଁ ନିଜର ସବୁଠୁ ଅଧିକା ଟାଇମ୍ ଏଇଠି ଇନଭେଷ୍ଟ କରିଛି ଆଉ ମୋତେ ଏତେ ମାନେ ଲାଇକ୍ ୱର୍ଥ ଫିଲ୍ ହେଉଛି ଏଇଟା କି ମୁଁ thank ଗଡ଼୍ ଏଇଠି ଆସିଲି ଆଉ ଦାଦା ଆପଣଙ୍କ ସହିତ କଥା ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଏଇଠି ସବୁ ସାରୁଛି, ଆଜିକାର ଏପିସୋଡ଼ ଏଇଠି ସରୁଛି। ମୁଁ ନେକ୍ସଟ ଏପିସୋଡ଼ ଆଉ ଗୋଟେ ନୂଆ କପଲ୍ ସହିତ ଆଉ ଥରେ ଆସିବି ଆଉ ଆପଣମାନଙ୍କୁ ଅଧିକା ଏଣ୍ଟରଟେନ୍ କରିବି। ଆଉ ଆଶା କରୁଛି ଆଜିକାର ଏପିସୋଡ଼ରେ ଆପଣମାନେ ଯାହା ବି ଏଠୁ ଲେସନ୍ ନେଲେ, ଯାହା ବି ଶୁଣିଲେ, ଆପଣ ଫ୍ୟୁଚରରେ କାମ ଆସିବ। ମୁଁ ବି କାମରେ ଲଗେଇବି।